Hello everyone, welcome back to my YouTube channel Odisha Pharmacy Classes. So ଆଜି ଡିଏମ୍ଇଟି ତରଫରୁ ତୁମମାନଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସିସାରିଛି। ହୁଏତ ଡିଏମ୍ଇଟି ବହୁତ ଲେଟ୍ କରିପାରେ, କିନ୍ତୁ ଡିଏମ୍ଇଟି ତା'ର ଯାହା ବି ସବୁ ନୋଟିସ୍ରେ ପ୍ରୋଭାଇଡ଼ କରିଥିଲା, ଲେଖିଥିଲା ସବୁ, ଆଜି ତାକୁ ପ୍ରୋଭାଇଡ଼ କରିଦେଇଛି। ତ ତୁମେମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବ କି ଆଜିର ତୁମମାନଙ୍କ ପାଇଁ ଭିଡ଼ିଓଟି ବା ଟପିକ୍ଟି କ'ଣ ଅଛି। ତ ଚାଲ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ହଁ, ଯଦି ତୁମମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବ। ତା ସହିତ ମୁଁ ତୁମମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ପ୍ରୋଭାଇଡ଼ କରିଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ତୁମମାନେ ଚାହିଁଲେ ଜଏନ୍ ହେଇପାରିବ, ଯାହାଫଳରେ କି ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ମୁଁ ତୁମମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ତୁମ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବ ଏବଂ ସର୍ଚ୍ଚ ବାରରେ ସର୍ଚ୍ଚ କରିବ ଡିଏମ୍ଇଟି ଓଡ଼ିଶା। ସର୍ଚ୍ଚ କଲା ପରେ ଡିଏମ୍ଇଟିର ଏକ ଅଫିସିଆଲ୍ ୱେବସାଇଟ୍ରେ ତୁମମାନେ ପହଞ୍ଚିଯିବ। ଦେଖିପାରୁଥିବ କି ଏଇଟା ହେଉଛି ତୁମମାନଙ୍କର ଡିଏମ୍ଇଟିର ଅଫିସିଆଲ୍ ୱେବସାଇଟ୍। ତ ଏହା ଉପରେ ତୁମମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏପରି ଏକ ଇଣ୍ଟରଫେସ୍ ତୁମର ସ୍କ୍ରିନ୍ ଉପରେ ଓପନ୍ ହେବ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବ। ଏଠାରେ ଥିବା ଆକ୍ଟ ଆଣ୍ଡ ରୁଲ୍ର ଠିକ୍ ତଳେ କାଉନସିଲିଂ 2025ର ଏକ ଅପସନ୍ ତୁମମାନଙ୍କୁ ଶୋ ହେବ। ତାପରେ ତୁମମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏକ ନୂଆ ଇଣ୍ଟରଫେସ୍ ତୁମମାନଙ୍କର ସ୍କ୍ରିନ୍ ଏବେ ଓପନ୍ ହେଉଥିବ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବ। କାଉନସିଲିଂ 2025ର ଅପସନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଅନଲାଇନ୍ କାଉନସିଲିଂ ସିଷ୍ଟମର ଗୋଟେ ନୂଆ ପେଜ୍ଟି ତୁମର ସ୍କ୍ରିନ୍ ଓପନ୍ ହୋଇଯିବ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବ। ଏଠାରେ ଥିବା ଆଲାଏଡ଼ ଏବଂ ପାରାମେଡ଼ିକାଲ ସାଇନ୍ସର କୋର୍ସ ଉପରେ ଟଚ୍ କରିବ। ଟଚ୍ କଲା ପରେ ଏଠାରେ ଥିବା ନୋଟିଫିକେସନ୍ର ଅପସନ୍ ଉପରେ କ୍ଲିକ୍ କରିବ ଏବଂ ତୁମମାନଙ୍କ ପାଇଁ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂର ରାଉଣ୍ଡ ୱାନ୍ ଗୋଟେ ସିଡ୍ୟୁଲ୍ଟି ତୁମମାନଙ୍କ ପାଇଁ କିଛି ଦିନ ତଳରୁ ପବ୍ଲିଶ ହେଇଥିଲା ଏବଂ ସେଥିରେ ମେନସନ୍ ଥିଲା କି ତୁମମାନଙ୍କର 12 ତାରିଖରେ ତୁମମାନଙ୍କର ଆସିବାର ଥିଲା ତୁମମାନଙ୍କର ମେରିଟ୍ ଲିଷ୍ଟ। କିନ୍ତୁ ଡିଏମ୍ଇଟିର ୱେବସାଇଟ୍ ଜାଣିଛ ବହୁତ ସ୍ଲୋ, ତ ସେମାନେ ଲେଟ୍ କରି କରି ଆଜି 14 ତାରିଖ ନେଇ ଆସିଲେ। ତ ହଉ, ଲେଟ୍ ହଉ ପଛେ ସେମାନେ କମ୍ବାଇନ୍ କରିକି ସେମାନେ ଗୋଟେ ମେରିଟ୍ ଲିଷ୍ଟ ଆଣିଛନ୍ତି। ତ କମ୍ବାଇନ୍ ମାନେ ସବୁ କୋର୍ସ, ଯେତେ ସାରା କୋର୍ସ ରହିଲା ତୁମମାନଙ୍କ ପାରାମେଡ଼ିକାଲ ଏବଂ ଆଲାଏଡ଼ ମେଡ଼ିକାଲର, ତା'ର ଗୋଟେ କମ୍ବାଇନ୍ କରିକି ତୁମମାନଙ୍କ ପାଇଁ ଗୋଟେ ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ କରିଛନ୍ତି। ଯାହାର ବି ଶୋ ହେଉନି, ସେମାନେ ଏମିତି ରିଫ୍ରେଶ୍ କରିଦେଇପାରିବେ ଏବଂ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରିବେ କି ନଭେମ୍ବର 12 ତାରିଖ ସେମାନେ ଡେଟ୍ ଦେଇଦେଇଛନ୍ତି ଏବଂ ଏଠାରେ ତୁମମାନଙ୍କୁ ପିଡିଏଫ୍ଟି ମଧ୍ୟ ପ୍ରୋଭାଇଡ଼ କରିଦେଇଛନ୍ତି। ଏବଂ ଏଠାରେ ଭ୍ୟୁ ପିଡିଏଫ୍ ଉପରେ କ୍ଲିକ୍ କଲେ ତୁମମାନେ ସେ ପିଡିଏଫ୍ଟିକୁ ଦେଖିକି ଜାଣିପାରିବ ଏବଂ ପଢ଼ିପାରିବ ଏବଂ ନିଜର ର୍ୟାଙ୍କ ମଧ୍ୟ ସେଠାରେ ଚେକ୍ କରିପାରିବ। ତ ବର୍ତ୍ତମାନ ମୁଁ ସେ ପିଡିଏଫ୍କୁ ଡାଉନଲୋଡ଼୍ କରି ତୁମମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବ, ପିଡିଏଫ୍ଟି ବର୍ତ୍ତମାନ ଡାଉନଲୋଡ଼ ହେଇଯାଇଛି। Director of Medical Education Training of Odisha, Office of the Convener of Medical of Combined Counselling Committee 2025-26. That is after redressal of various grievance, the provisional merit list as published on 1/9/2025. The following merit list of candidate counseling and admission to different allied medical and paramedical course academic 2025-26 against the state quota seat is prepared. Any candidate found to be submitted wrong facts have cancelled any fact leading to his her name placed or in the final merit list, such be deleted from the merit list. ଦେଖ, ଏଠି ତୁମମାନଙ୍କୁ କୁହାଯାଇଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫାଷ୍ଟ ତ ତୁମମାନଙ୍କର 1/9/2025ରେ, ଓକେ, 1/9/2025ରେ ଗୋଟେ ମେରିଟ୍ ଲିଷ୍ଟ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇଥିଲା। ସେଥିରେ ତୁମମାନଙ୍କ ଏକ ମେରିଟ୍ ଲିଷ୍ଟ ଆସିଲା। ଦେନ୍ ତୁମମାନଙ୍କୁ ବିଏମ୍ଏଲ୍ଟି ଏବଂ ବିଏମ୍ଆର୍ଟିର ନୂଆ କାଉନସିଲିଂ ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁ ସେମାନେ ଆଉ ଗୋଟେ ଏମାନେ ଏବେ ଗୋଟେ ନୂଆ କାଉନସିଲିଂଟି ଷ୍ଟାର୍ଟ କଲେ। ସେଥିରେ କାଉନସିଲିଂ କଲା ପରେ ଏବେ ତୁମମାନଙ୍କୁ ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ କରିଛନ୍ତି। ତ ଏଥିରେ ସେ ମେନସନ୍ କରିଛନ୍ତି ଯେ ଯେଉଁମାନେ ବି ଫେକ୍ ଡକୁମେଣ୍ଟ ଦେଇଥିଲେ କିମ୍ବା ବାର ବାର ଗୋଟେ କୋର୍ସ, ମନେକର ଗୋଟେ ଆଇଡ଼ି ବନେଇକି ସେଥିରେ ଦୁଇଟି କି ପାଞ୍ଚଟା କି 10ଟା, ତୁମେ ଯେତେଟା ବି ଚାହିଁଲେ ଆପ୍ଲାଏ କରିପାରିବ କୋର୍ସ। କିନ୍ତୁ ଗୋଟେ ଗୋଟେ ପିଲା କ'ଣ କରୁଛନ୍ତି କି ପାଞ୍ଚଟା ସାତଟା ଆଇଡ଼ି ବନେଇକି ଏମିତି କୋର୍ସ ଆପ୍ଲାଏ କରିଛନ୍ତି। ତ ସେମାନଙ୍କର ଫର୍ମଠୁ ରିଜେକ୍ଟ ହେଇଯାଇଛି ଏବଂ ତାଙ୍କ ନାଁ ମେରିଟ୍ ଲିଷ୍ଟରୁ ପୁରାପୁରି ଉଡ଼େଇ ଦେଇଛନ୍ତି। ଓକେ, ସେ ଏଥିରେ ଏଟା ମେନସନ୍ ଅଛି। ଦେଖିବା କେମିତି ମେରିଟ୍ ଲିଷ୍ଟ ମାନଙ୍କର ଆସିଛି। ଦେଖିପାରୁଥିବ, ଏଥିରେ ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତୁମମାନଙ୍କର ଦେଖ, ଫାଇନାଲ୍ ଆପ୍ଲିକେସନ୍ ଅଫ୍ ନମ୍ବର ଆଇଛି ତୁମମାନଙ୍କର। ଏଇଟା ତୁମର ଆପ୍ଲିକେସନ୍ ନମ୍ବର ସାଇଡ଼୍ରେ ଅଛି। କ୍ୟାଣ୍ଡିଡେଟ୍ ନେମ୍, ତୁମେ ନିଜର ନାଁ ମଧ୍ୟ ସର୍ଚ୍ଚ କରି ଦେଖିପାରିବ। ଦେନ୍ ତୁମମାନଙ୍କର ଫାଦର୍ସ ନେମ୍, ଏଟା ତୁମର ବାପାଙ୍କ ନାଁ ଆସିଛି। ଦେନ୍ ଡେଟ୍ ଅଫ୍ ବାର୍ଥ, ତୁମମାନଙ୍କର କେଉଁ ଡେଟ୍ରେ ଜନ୍ମ ତାରିଖ ଥିଲା। ଦେନ୍ ଫାଇନାନ୍ସିଆଲ୍ କୋର୍ସ, କେଉଁ କୋର୍ସ ମାନେ ତୁମେ ଆପ୍ଲାଏ କରିଥିଲ। ଦେନ୍ ତୁମମାନଙ୍କର ପ୍ରେସିଡେଣ୍ଟ ବା ତୁମର ରେସିଡେଣ୍ଟ କେଉଁଠି ଅଛି ବା ପ୍ରେଜେଣ୍ଟ ରେସିଡେଣ୍ଟ ଓଡ଼ିଶାର କି ଓଡ଼ିଶା ବାହାରର। ଦେନ୍ କାଟାଗୋରୀ, କେଉଁ କାଟାଗୋରୀ ଅଛି ତୁମର। ସବ୍ କାଟାଗୋରୀ, ସବ୍ କାଟାଗୋରୀ ତୁମମାନଙ୍କର ମେନଲି ଗ୍ରୀନ୍ କାର୍ଡ଼ ହୋଲ୍ଡର ହିଁ ପଡ଼ିଥାଏ। ଦେନ୍ ଫିଜିକାଲ୍, ତୁମର ଫିଜିକ୍ସ, କେମିଷ୍ଟ୍ରି।
ମ୍ୟାଥ୍, ବାୟୋଲୋଜି, ଏମିତି ସବୁ ଯାହା ତୁମର ଅଛି। ଦେନ୍ ତୁମମାନଙ୍କର ଏଠାରେ ନ୍ୟୁ ର୍ୟାଙ୍କ ତୁମର ହେଇଛି, rank, SC rank, green card holder rank, ସବୁର ର୍ୟାଙ୍କ ହେଇଛି। ଏଇଟା କ'ଣ ନା application for new apply for BMLT ଏବଂ BMRT, ଯାହା ବି ଯେତେ ସବୁ କୋର୍ସ କରିଛନ୍ତି, ସବୁ କମ୍ବାଇନ୍ ହେଇକି ଗୋଟେ ମେରିଟ୍ ଲିଷ୍ଟ ଆସିଛି। ତ ଯଦି ତୁମମାନେ ଏ ମେରିଟ୍ ଲିଷ୍ଟକୁ ଦେଖିନା ଏପର୍ଯ୍ୟନ୍ତ, ତେବେ ଜଲ୍ଦି ଯାଇକି ଦେଖିଦିଅ। ଏବଂ ହଁ, ଯେଉଁମାନେ ବି ଭାବୁଥିବ କି ତୁମମାନଙ୍କର ଏଇ ଯେଉଁ ଏମିତି ବ୍ଲୁ କଲର୍ କି ଗ୍ରୀନ୍ କଲର୍ର ଏମିତି କ'ଣ ପାଇଁ ହେଇଛି, ଏଇ ଯେଉଁ ଅପସନ୍ଟି ତୁମମାନଙ୍କର ଏମିତି ଅପସନ୍ଟି କ'ଣ ପାଇଁ ହେଇଛି, କ'ଣ ସେମାନଙ୍କ ଫର୍ମଟି ରିଜେକ୍ଟ ହେଇଯିବ ନା ସେମାନେ କ'ଣ କିଛି କ'ଣ ଭୁଲଭାଲ ଫଟକା ଅଛି କି କିଛି ଏମିତି ଅଛି ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଏମିତି କିଛି ବି ନଥାଏ। ଡିଏମ୍ଇଟିରେ ଏମିତି ପ୍ରାୟତଃ ଏମିତି ରଙ୍ଗୀନ କରି ସେମାନେ ଦେଇଥାନ୍ତି ପ୍ରାୟତଃ। ତ କାହାର ବି କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏପରି ଯେଉଁ ତୁମମାନଙ୍କର ବହୁତ ବି ମାନେ କଲରିଂ ହେବା ଟାଇପ୍ର ହୋଇଛି, ସେମିତି କିଛି ପ୍ରୋବ୍ଲେମ୍ ତୁମର ନାହିଁ। ଓକେ, ତ କଲରିଂ କରିଛନ୍ତି ସେମାନେ ବହୁତ ଇଣ୍ଟରେଷ୍ଟିଂ ଦେଖିବା ପାଇଁ ଫାଷ୍ଟ ଅଫ୍ ଅଲ୍। ଦେନ୍ ତୁମମାନଙ୍କ ପାଇଁ କିଛି ବି ସେମିତି ଇଏ ନାହିଁ। ଯଦି ତୁମମାନଙ୍କର ରିଜେକ୍ଟ ଲିଷ୍ଟ ଆସିଥିବ, ତେବେ ତୁମମାନଙ୍କର ସବା ତଳେ ହିଁ ତୁମମାନଙ୍କର ରିଜେକ୍ଟ ଲିଷ୍ଟ ପ୍ରୋଭାଇଡ଼ କରିଥିବ। ମୁଁ ତୁମକୁ ଦେଖାଇ ଦେଉଛି, ଯାହାର ବି ରିଜେକ୍ଟ ଲିଷ୍ଟରେ ନାଁ ଆସିଥିବ। ଦେଖ, ଏସବୁ ଲାଟରାଲ୍ ଏଣ୍ଟ୍ରି ହେଇଛି। ଏବେ ଫାଇନାଲରେ ତୁମମାନଙ୍କୁ ରିଜେକ୍ଟ ଲିଷ୍ଟରେ ନାଁ ଦେଇନି। ଓକେ, ଫାଇନାଲରେ ତୁମମାନଙ୍କୁ ରିଜେକ୍ଟ ଲିଷ୍ଟର ନାଁ ଦେଇନି। ଯେଉଁ ସବୁ ଲାଟରାଲ୍ ଏଣ୍ଟ୍ରି ଦେଇଛି, ସେମାନଙ୍କୁ ଲାଟରାଲ୍ ଏଣ୍ଟ୍ରି ମଧ୍ୟ ଏଥିରେ ନାଁ ଅଛି। ଯେତେ ସାରା କୋର୍ସରେ ଲାଟରାଲ୍ ଏଣ୍ଟ୍ରି ଥିଲା। ଏବଂ ପିଲାମାନେ ମଧ୍ୟ ପଚାରୁଥିଲେ କି ଲାଟରାଲ୍ ଏଣ୍ଟ୍ରି କ'ଣ? ଆକ୍ଚୁଆଲି ଲାଟରାଲ୍ ଏଣ୍ଟ୍ରି ଦେଖ, ଯେଉଁମାନେ ବି DMLT କିମ୍ବା DMRT କରିଥିଲେ, ସେମାନଙ୍କୁ ତାପରେ ସେମାନେ BMLT ବା ତାର ଯେଉଁ ଗ୍ରାଜୁଏସନ୍ କୋର୍ସଟା କରିପାରିବେ ଏବଂ ସେମାନେ ଡାଇରେକ୍ଟଲି ମାନେ ଅଧାରୁ ପଢ଼ିପାରିବେ, ମାନେ ସେକେଣ୍ଡ ଇୟର୍ରୁ ସେମାନେ ପଢ଼ିପାରିବେ। ଏଇଟା ହେଉଛି ଲାଟରାଲ୍ ଏଣ୍ଟ୍ରି। ଫାର୍ଷ୍ଟ ଇୟର୍ ସେମାନେ ପଢ଼ିବେ ନାହିଁ, ବୁଝିପାରିଲ? ଏଇଟା ହେଉଛି ତୁମମାନଙ୍କ ଲାଟରାଲ୍ ଏଣ୍ଟ୍ରି। ତ ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଯଦି ତୁମମାନଙ୍କୁ ଏ PDFଟି ଦରକାର, ତେବେ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିବ। ମୁଁ ଏ PDFକୁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି, ତୁମମାନେ ଚାହିଁଲେ ସେଟା ଦେଖିପାରିବ। Thank you so much.